ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତିଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ମାର୍ଚ୍ଚ ମାସ 2022 ମସିହା, ଶନିବାର ଅଛି। ଇଏ ହେଉଛି ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ନବମୀ, ସକାଳ 8ଟା 7 ପରେ ହେବ ଦଶମୀ। ନବମୀ ତିଥି ଅଛି, ସକାଳ 8ଟା 7 ପରେ ଦଶମୀ ହେଉଛି। ଆଜିର ରାହୁକାଳର ସମୟ ହେଉଛି ସକାଳ 9ଟାରୁ 10ଟା 57 ପର୍ଯ୍ୟନ୍ତ ଅଛି। ଆଜି ଶନିବାର ଅଛି ଏବଂ ରାହୁକାଳ ଯେଉଁ ସମୟ ରହିଛି, ଏ ସମୟରେ ଆପଣ ରାହୁଙ୍କର ପ୍ରତିକାର କରିବେ, ରାହୁଙ୍କର ମନ୍ତ୍ର ଜପିବେ, ରାହୁଙ୍କର ଦାନ କରିବେ। ଚନ୍ଦନକୁ ଆପଣ ସେଇ ସମୟରେ ଜଳରେ ପକାଇକି ପିଇବେ। ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ। ଖାଲି ରାହୁଙ୍କର ଜପ କରାଯାଏନି। ରାହୁ ହେଉଛନ୍ତି ମୁଣ୍ଡ ଏବଂ ବାକି ନେକ୍ସଟ ବଡି ପାର୍ଟ ହେଉଛି କେତୁଙ୍କର। ତେଣୁ ସେମାନେ କପୁଲ। କେବଳ ରାହୁଙ୍କର କରିବେନି, ରାହୁଙ୍କ ସହିତ କେତୁଙ୍କର ମଧ୍ୟ କରିନେବେ। ଆଜିର ଶୁଭ ସମୟ ହେଉଛି 11ଟାରୁ 1:07 ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି ଏବଂ କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଫାର୍ଷ୍ଟ ହାଫ୍ରେ ଆପଣ ସକାଳ ସମୟରେ ଆପଣ ଲାଉଟା ନ ଖାଇବାଟା ଠିକ୍ ରହିବ ଏବଂ ସକାଳ 8:30 ପରେ ଆପଣ କଳମ ଶାଗକୁ ଆଭଏଡ଼ କରିନେବେ, ଆପଣଙ୍କର ଖାଦ୍ୟରେ ରଖିବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ହେଉଛି ମେଷ ରାଶି, ମିଥୁନ ରାଶି ଏବଂ ତା ସହିତ ସିଂହ ରାଶି, କନ୍ୟା ରାଶି ଏବଂ ଧନୁ ରାଶି, ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ବି କାର୍ଯ୍ୟ ଆପଣ କରିନେବେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ପ୍ରତ୍ୟେକ ରାଶି। କିନ୍ତୁ ପ୍ରଥମେ ଆଜି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଅନେକ ଦିନର କିଛି ଗୋଟେ ଆଶା, ଆପଣଙ୍କର ଇଚ୍ଛା ଅଭିଳାଷ ଯାହା ଥିଲା କିଛି ପୂରଣ ହେବ। ନିଜର ପରିଶ୍ରମ ଦ୍ୱାରା ନିଜର ସେମିତି ପରାକ୍ରମ ମନ ଭିତରେ ଆସିବ କି ନାଇଁ, ମୁଁ ଏଇଟା କରିପାରିବି, ଏଇଟା ମୁଁ ପାରିବି। ସେଇ ଉର୍ଜା ଆଜି ଆପଣଙ୍କ ଭିତରେ ଆସିବ। ଆପଣଙ୍କ ଭିତରେ ବହୁତ ସାହସ ଆସିବ। ଆପଣଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଫିସ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଛି, ଆପଣ ଜବ୍ କରିଛନ୍ତି ବା ଆପଣଙ୍କର ନିଜର କିଛି ସେଟଅପ୍, ନିଜର ଅଫିସ୍ ଅଛି, ଆପଣଙ୍କର କୋଲିଗ୍ ମାନେ ଆଜି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ଏମିତି କିଛି କରିବେ, ଯେଉଁଦ୍ୱାରା କି ଆପଣ ସେ କାର୍ଯ୍ୟକୁ କରିନେବେ ବହୁତ ଭଲ ଭାବରେ। କିଛି କାର୍ଯ୍ୟ ଆଜି ଯଦି ଫୋନ୍ ଦ୍ୱାରା ବି ଆଜି ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। କୌଣସି ଜାଗାକୁ ଆଜି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ଆପଣ ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟକୁ ଠିକ୍ଠାକ୍ କରିନେବେ। କୌଣସି ବିବାଦର ଅନ୍ତ ଘଟିବ। ପାଖ ଜାଗାକୁ ମଧ୍ୟ ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚିତ ହେଇପାରେ। କିଛି ଗୋଟେ କାର୍ଯ୍ୟ ସମ୍ବନ୍ଧୀୟ ବା ଆଗକୁ କିଛି ଗୋଟେ ଆପଣଙ୍କର ପ୍ଲାନିଂ ଅଛି, ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଦ୍ୱାରା କି ଆପଣଙ୍କର ଫ୍ୟୁଚରର କିଛି କାର୍ଯ୍ୟ ତାଙ୍କ ଦ୍ୱାରା ମଧ୍ୟ ହେବ ବା ତାଙ୍କଠାରୁ ଆପଣ ହେଲ୍ପ ପାଇବେ। ଆଜି ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଏକ ସୁନ୍ଦର ସମୟ କଟିବ। କିଛି ବିବାଦ ଥିଲା, କୌଣସି ମନମାଳିନ୍ୟ ଥିଲା, ଏ ମନମାଳିନ୍ୟ ମଧ୍ୟ ଆପଣଙ୍କର ଦୂର ହେଇଯିବ। ବହୁତ ଖୁସି ରହିବେ। ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। କୌଣସି ଲ୍ୟାପଟପ୍ ହେଲା, ମୋବାଇଲ ଫୋନ୍, ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆଜି କିଣାକିଣି କରିପାରନ୍ତି। ଆପଣଙ୍କର ଯଦି ଫୋନ୍ରେ କିଛି କାମ କରୁଛନ୍ତି, ସେଥିରେ ଆଜି ଆପଣ ବହୁତ ସଫଳତା ମିଳିବ ଆପଣଙ୍କୁ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ପୋଷ୍ଟ ପକାଉଛନ୍ତି ବା ଆପଣଙ୍କର ସେ କ୍ଷେତ୍ରରୁ ଆପଣଙ୍କ ଅର୍ଥ ଆସୁଛି, ଆପଣ ସେଥିରେ ନିହାତି ଭାବରେ ସଫଳତା ପାଇବେ ଏବଂ ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଶୁଭ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ପରିବାର ଭିତରେ କାହାର ବୟସ୍କ ବ୍ୟକ୍ତି, କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପରିବାର ଭିତରେ ଦେଖାଦେଇପାରେ।
ଅଚାନକ ଭାବରେ ଆପଣଙ୍କର ଧନ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିଯିବ। କୌଣସି ଜାଗାରୁ ଆପଣ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, କୌଣସି ଜାଗାରୁ ବିଶେଷ ଭାବରେ ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ ବହୁତ ଜରୁରୀ ଥିଲା, ଆପଣ ତାକୁ ଚାହିଁଥିଲେ ଆଣିବା ପାଇଁ, ଲୋନ୍ କାର୍ଯ୍ୟ କିଛି ଅଟକିଯିବ। ଠିକ୍ ସମୟରେ କିଛି ଧନ ଆସିବାର ବାଟ ଫିଟିବନି, କିଛି ଗୋଟେ ଏମିତି ପ୍ରତିବନ୍ଧକ ଆପଣଙ୍କର ଆସିଯିବ ଯେଉଁଦ୍ୱାରା କି କିଛି ଗୋଟେ ଅଟକିଯିବ ସେ ଜାଗାରେ ଆପଣଙ୍କର ଧନ। ପରିବାର ଭିତରେ ଯଦି ଆପଣ ମୁଖ୍ୟ ମୁରବୀ ଅଛନ୍ତି, ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆଜି ଘରର ଅନ୍ୟମାନଙ୍କର ପରାମର୍ଶ ନେଇ, ସମସ୍ତଙ୍କର ମତ ନେଇ ଆଜି କିଛି କାର୍ଯ୍ୟ କରନ୍ତୁ। ନିଜର ଇଚ୍ଛାରେ ଆଜି କିଛି ବି କାର୍ଯ୍ୟ କରୁଛନ୍ତି, କିଛି ଗୋଟେ ଷ୍ଟେପ୍ ନେଉଛନ୍ତି, ତାହା ହୁଏତ ଯେଉଁଟାକି ଓଲଟି ଯାଇପାରେ, ଭୁଲ ହେଇପାରେ, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି। ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ, ସାବଧାନ ଟିକେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ ଯେଉଁଠି ଆବଶ୍ୟକ ଅଛି। ମିଥୁନ ରାଶି, ଆଜି ଆପଣଙ୍କ ଭିତରେ ବହୁତ ଗୁଡ଼ାଏ ଚିନ୍ତା ଆପଣଙ୍କ ଭିତରକୁ ଆସିବ। ଆଜି ଆପଣଙ୍କର ଗେଟଅପ୍କୁ ନେଇ କେଉଁଠି ଗୋଟେ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ପ୍ରଶଂସା ହିଁ ପ୍ରଶଂସା ମିଳିବ। ଆପଣଙ୍କର ଚାଲି ବସିବା, କଥା ହେବା, ଆପଣଙ୍କର ଲାଇଫଷ୍ଟାଇଲ୍ ଆଜି ଗୋଟେ ଅଲଗା ବାରି ହେଇପଡ଼ିବ, ଯେଉଁଟାକି ପଜିଟିଭ୍, ନେଗେଟିଭ୍ ନୁହେଁ। ଆଜି ଅନ୍ୟ ପ୍ରତି ଆପଣଙ୍କ ଭିତରେ କୌଣସି ଦୁଃଖକୁ ଆପଣ ଆଜି ଦେଖି ସହିପାରିବେନି। ଆପଣଙ୍କ ଭିତରେ କୋହ ଆସିବ, ଅନ୍ୟର ଦୁଃଖ ଆପଣଙ୍କ ଦୁଃଖ ଯେମିତି ହେଇଛି ଆପଣଙ୍କ ସହିତ ହେଇଛି କି ଆପଣ ସେଇଭଳି ଆପଣଙ୍କୁ ଲାଗିବ। ହୃଦୟରୁ ଆପଣ ଅନେକଙ୍କୁ ଆଜି କ୍ଷମା କରିଦେବେ। ଆଜି ମନ ଭିତରେ ଗୋଟେ ମା ଯେମିତି ସେଇଭଳି ଭାବରେ ଆପଣଙ୍କର ମନ, ହୃଦୟ, ଆତ୍ମା ସବୁ ଆଜି ଗୋଟେ ମା ହେଇଯିବ। ଏତେ ସୁନ୍ଦର ମନ ଆଜି ଆପଣଙ୍କର ହେଇଯିବ। କିଛି ଗୋଟେ ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ଚିନ୍ତା ମଧ୍ୟ କରିପାରନ୍ତି। ପରିବାର ଭିତରୁ କୌଣସି ବ୍ୟକ୍ତି ଆପଣଙ୍କ ସହିତ କିଛି ମନୋମାଳିନ୍ୟ ଥିଲା, କିଛି ଭୁଲ ବୁଝାମଣା ଥିଲା, ସେ ଭୁଲ ବୁଝାମଣା ଆପଣଙ୍କର ହଟିଯିବ। କେହି ଆଜି ଆପଣଙ୍କୁ ନିଜର କରିନେବେ, କ୍ଷମା କରିଦେବେ। ଆପଣଙ୍କ ପ୍ରତି ଭଲ ପାଇବା ପରିବାର ଭିତରୁ ଆପଣଙ୍କୁ ବହୁତ ମିଳିବ, ବହୁତ ଖୁସି ରହିବେ। ଏମିତି ତ ଏକା ରହିପାରନ୍ତିନି, ଆଜି ଆପଣଙ୍କୁ ବହୁତ ସାଙ୍ଗସାଥି, ପରିବାରର ସାହାଯ୍ୟ ସହଯୋଗ ଏମିତି ସବୁ ଆପଣଙ୍କୁ ବହୁତ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ରାଶି ଲଡ଼ୁ ଆଜି ପ୍ରସାଦ ଲଗାନ୍ତୁ ଭଗବାନ ଗଣେଶଙ୍କ ପାଖରେ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ। କୌଣସି ଜିନିଷକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିବେ। ଆଜି ବିଶ୍ୱାସ ଏତେ ଆପଣଙ୍କ ମନ ଭିତରକୁ ଆସିବନି। କେହି ଆଜି ଆପଣଙ୍କୁ କିଛି ମନକୁ ଆଘାତ ଦେଲା ପରି କିଛି କଥା କହିପାରନ୍ତି। କିଛି ଖର୍ଚ୍ଚ ମଧ୍ୟ ଆଜିର ଦିନରେ ରହିଛି, କିନ୍ତୁ ଦେଖି ଚାହିଁ ଖର୍ଚ୍ଚ କରିବେ। କୌଣସି ସମ୍ପର୍କରେ ତୃତୀୟ ଆଖିକୁ ଖୋଲା ରଖିଥିବେ। ଲଭ୍ ଲାଇଫ୍ରେ ଆପଣଙ୍କୁ କେହି ଆଜି ଧୋକା ଦେଇପାରନ୍ତି, ବ୍ରେକଅପ୍ ହେଇପାରେ, କେହି କଷ୍ଟ ଦେଇପାରନ୍ତି, କେହି ଛଳନା କରିପାରନ୍ତି, କିଛି କଷ୍ଟ ଆସିପାରେ। ସମ୍ପର୍କକୁ ଜଗି ରଖିକି ରଖିଥିବେ। ଆଜି କୌଣସି ବହୁତ ଖୋଲା ଜାଗା, ବହୁତ ପାହାଡ଼ିଆ ଜାଗା, ସୁନସାନ ଜାଗା, ବହୁତ ଲେଟ୍ ନାଇଟ୍ରେ ଫେରିବାକୁ ଆଭଏଡ଼ କରିନେବେ। ଏ ସମସ୍ତ ଜିନିଷକୁ ଆଭଏଡ଼ କରିବେ, ବହୁତ ରାତିରେ ଫେରିବେନି। ଅପରିଚିତ ଲୋକଙ୍କ ସହିତ ଆଜି କୌଣସି ପ୍ରକାରର ସମ୍ପର୍କ ବାନ୍ଧିବେ ନାହିଁ। ଆପଣଙ୍କର ଗୁପ୍ତ ତଥ୍ୟ କୌଣସି ଜାଗାରେ ଆଜି କହିବେ ନାହିଁ। ଅଫିସରେ ଯଦି ଅଛନ୍ତି, ଅଫିସର କୌଣସି ଗୁପ୍ତ କଥା, ଆପଣଙ୍କର ନିଜର ବ୍ୟକ୍ତିଗତ କଥା, ଆଜି ପର୍ସନାଲ ଲାଇଫ୍ କାହା ସହିତ କୌଣସି ପ୍ରକାରର କିଛି ସେୟାର ନ କରିବାଟା ଠିକ୍ ରହିବ। ନହେଲେ କିଛି ବାଧା ଦେଖାଦେବ, କିଛି ସମସ୍ୟା ଦେଖାଦେବ। କୌଣସି ପ୍ରକାରର ମନୋମାଳିନ୍ୟ ଆଜି କାହା ସହିତ ହେଉଛି ତ ନିଜକୁ କଣ୍ଟ୍ରୋଲରେ ରଖିବେ। ୟୋଗା ପ୍ରାଣାୟାମ ଉପରେ ନିଜକୁ ଧ୍ୟାନ ଦେବେ, ନିଜ କାର୍ଯ୍ୟରେ ନିଜେ ବେଶୀ ଫୋକସ୍ କରିବେ। ମାଇଣ୍ଡ ଟିକେ ଏମିତି ସବୁବେଳେ ତ ଚିନ୍ତା ଡିଷ୍ଟର୍ବ ରହିଥାଏ, ମାଇଣ୍ଡ କିଛି ଡିଷ୍ଟର୍ବ ରହିପାରେ, କୌଣସି ସମସ୍ୟା ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ଦିନକୁ ସୁନ୍ଦର କରିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଆପଣଙ୍କର କୌଣସି ଜାଗାରେ କିଛି ଅର୍ଥ ଆପଣଙ୍କୁ ମିଳିବାର ଥିଲା, ବିଶେଷ ଭାବରେ ଆପଣଙ୍କର ଯେଉଁଠି ଧନ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ ବା ଆପଣ କାହାକୁ ଉଦ୍ଧାର ଦେଇଥିଲେ, କୌଣସି ଜାଗାରେ ଆପଣଙ୍କର ଧନ ରହିଥିଲା, ତାକୁ ସେଇ ଧନ ହିଁ ଆପଣ ଆଜି ଫେରି ପାଇବେ। ଆପଣଙ୍କ ପାଇଁ ଆଜି ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କରେ ଆଜି କିଛି କମି ରହିବନି, ବହୁତ ଲୋକ ସମ୍ପର୍କ ବଢ଼ିବ। ଆଜି ବିଦେଶ ସମ୍ବନ୍ଧୀୟ କିଛି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ଏମିତି ଆପଣଙ୍କର ନାଁ ଯେମିତି ବହୁତ ଲୋକଙ୍କ କାନରେ ପହଞ୍ଚିବ, ଲୋକ ଆପଣଙ୍କୁ ଜାଣିବେ, ଚିହ୍ନିବେ, ବିଦେଶରେ ଆପଣଙ୍କର ନେମ୍ ଫେମ୍, ଏଇଭଳି କିଛି ଆଜିର ଦିନରେ ରହିଛି ଆପଣଙ୍କ ପାଇଁ। ଏମିତି ତ ଆପଣ ସବୁବେଳେ ଫେମ୍ ପାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆଜି କିଛି ଅଲଗା ରହିଛି। ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ କିଛି ବହୁତ ଭଲ ଅଛି, ବହୁତ ଭଲ ଅଛି ସେମାନଙ୍କ ପାଇଁ। ଆପଣଙ୍କର ଲଭ୍ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ମନୋମାଳିନ୍ୟ ଥିଲା, ସେଥିରେ ବହୁତ ସୁଧାର ଆସିବ। ଲୋକ ସମ୍ପର୍କ ତ ବହୁତ ବଢ଼ିବ, ଅର୍ଥ ବି ଆସିବ, ଖୁସି ମିଳିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ଜବ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ସମସ୍ୟା ଦୂର ହେବ। ପ୍ରମୋସନ୍ ବା ଆପଣଙ୍କର ଯଦି ସରକାରୀ କ୍ୱାର୍ଟର ଆପଣଙ୍କୁ ମିଳିବାର ଥିଲା ବା ଆପଣଙ୍କର କୌଣସି ଜାଗାକୁ ଟ୍ରାନ୍ସଫର, ଆପଣ ଇଚ୍ଛା କରୁଥିଲେ ସେ ଜାଗାକୁ ନ ଯିବା ପାଇଁ ବା ଆପଣ ଚାହୁଁଥିଲେ ସେ ଜାଗାକୁ ଯିବା ପାଇଁ, ଦୁଇଟାରୁ କିଛି ଗୋଟେ ଯେଉଁଟା ଆପଣ ଚାହୁଁଥିଲେ, କୌଣସି ସ୍ଥାନ ପରିବର୍ତ୍ତନ ପାଇଁ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କର ଇଚ୍ଛା ଅନୁସାରେ ଜିନିଷ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କୁ କିଛି ଉପହାର ବା ଚକୋଲେଟ୍ ଆଜି ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଆପଣ ଠିକ୍ ଭାବରେ କରିଛନ୍ତି, ଆପଣଙ୍କୁ ଦବାଇ ଦିଆଯାଇଥିଲା, ଆପଣଙ୍କୁ ସେଇ ଉତ୍ସାହ ମିଳିନଥିଲା ବା ସେ ଆପଣଙ୍କର ପାରିଶ୍ରମିକ ଅଟକି ରହିଥିଲା, ଆପଣଙ୍କର ପ୍ରମୋସନ୍ ଅଟକିକି ରହିଥିଲା, ସେ କ୍ଷେତ୍ରରେ ସେ ଜିନିଷ ସବୁ ଆଜି କିନ୍ତୁ ଅଲଗା ରହିବ। ସେସବୁ ଭିତରୁ ଆପଣ ଯେଉଁ ଦୁଃଖ ଥିଲା, ଯେଉଁ କଷ୍ଟ ଥିଲା, ଆପଣଙ୍କ ଭିତରେ ଯେଉଁ କଷ୍ଟ ଥିଲା, ସେଥିରୁ ଆପଣ ବାହାରି ଆସିବେ। କିଛି ଖୁସି ତ ଆପଣଙ୍କୁ ନିହାତି ଭାବରେ ମିଳିବ। ଆପଣଙ୍କର କର୍ମରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବହୁତ ଶୁଭ ଏବଂ ଆପଣଙ୍କ ସପକ୍ଷରେ ହିଁ ଆସିବ। କୌଣସି ଲିଗାଲ ସମସ୍ୟା ଥିଲା, ସେଥିରେ ଆଜି ଆପଣ ଜୟଲାଭ କରିବେ। ଆପଣଙ୍କୁ କୌଣସି ମିଛ ଆରୋପ ଯଦି ଲଗାଯାଇଥିଲା, ଆପଣ ପ୍ରକୃତରେ ଦୋଷ କରିନଥିଲେ, ଆପଣଙ୍କ ଉପରେ କିଛି ଆରୋପ ଲାଗିଥିଲା, ସେ ମଧ୍ୟରୁ ଆପଣ ଆଜି ପୁରା କ୍ଲିନ୍ ଚିଟ୍ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମୟୂର ପୁଚ୍ଛ ଜଳରେ ପକାଇ ସେଇ ଜଳରେ ହିଁ ଆପଣ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥିଲା, ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ସୁସ୍ଥ ଅନୁଭବ କରିବେ। ଶରୀରର କୌଣସି ରୋଗକୁ ନେଇ ଆପଣ ବିଚଳିତ ହେଇଯାଇଥିଲେ, ଆପଣ ଭାବିଥିବେ କି ଶରୀର ବହୁତ ଖରାପ ଅଛି, କିଛି ହେଇଗଲା କି, କୌଣସି ଭୟଙ୍କର ଜିନିଷ ମନ ଭିତରେ ଆପଣଙ୍କର ଭୟ ବସା ବାନ୍ଧିଥିଲା, ସେଇ କିଛି ରିପୋର୍ଟ ଆସିବ ବା ଡକ୍ଟରଙ୍କର ଏମିତି କିଛି ପରାମର୍ଶ ଆସିବ, ଯେଉଁଥିରେ କି ଆପଣ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କ ମନ ଭିତରର ଯେଉଁ ମାନସିକତାଟା ନେଗେଟିଭ୍ ଆଡ଼କୁ ଥିଲା ବା ଆପଣ ଡାଉଟ୍ରେ ଥିଲେ ଏଇଟା ହେଇଯିବ କି, ସେମିତି ହେବନି, ତା ଭିତରୁ ଆପଣ ବାହାରି ଆସିବେ। ପୂଜା ପାଠ, ଜପ, ଧ୍ୟାନ, ଏଇଥିରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ବିଦେଶରୁ ଆପଣଙ୍କୁ କିଛି ଖୁସି ଖବର ଆସିବାର ଥିଲା ବା ଆପଣଙ୍କର ବିଦେଶ ଯାତ୍ରା ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେଇ କାର୍ଯ୍ୟ ଆପଣଙ୍କର ହୋଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଫିଟିକିରି ଜଳରେ ଆଜି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଭାବିବେ କି ଆଜି ଦୁର୍ଭାଗ୍ୟ ମୋ ପିଛା ଛାଡ଼ୁନି କି। କୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ଆସିବ, ଆପଣଙ୍କର କାର୍ଯ୍ୟକୁ କେହି କିଛି ଅପୋଜ କରିପାରନ୍ତି, ବିଦ୍ରୋହ କେହି କରିପାରନ୍ତି ଆପଣଙ୍କ କାର୍ଯ୍ୟଶୈଳୀକୁ ନେଇ, ଆପଣଙ୍କର କଥା, ଆପଣଙ୍କର କାର୍ଯ୍ୟ, ଆପଣଙ୍କ ଉପରେ କେହି ଶତ୍ରୁ ଭଳି ମଧ୍ୟ କିଛି ଆରୋପ ଲଗେଇ ପାରନ୍ତି। କିଛି ଡିସ୍ପ୍ୟୁଟ୍ ଦେଖା ଦେଇପାରେ, କିଛି ଲିଗାଲ ସମସ୍ୟା ଆଡ଼କୁ କଥା ଯାଇପାରେ। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳ ହେଇଯିବେ।
କିନ୍ତୁ ୟୋଗା ପ୍ରାଣାୟାମ କରିବେ, ଭଗବାନଙ୍କୁ ସ୍ମରଣ ଯେତେ କରିବେ, ଆଜି କାହାର ବାହାର ଲୋକଙ୍କ କଥାରେ କୌଣସି ମୁଣ୍ଡ ନ ପୁରେଇବାଟା ଠିକ୍ ରହିବ। ଯଦି ଆପଣ କଥାରୁ ଏପଟ ସେପଟ ହେଉଛନ୍ତି, କାହା କଥାକୁ ନେଇକି କିଛି ବ୍ୟସ୍ତ ରହୁଛନ୍ତି, ଅଲଗା କାହା କଥାରେ ମ୍ୟାଟରରେ ମୁଣ୍ଡ ରଖୁଛନ୍ତି, ତେବେ ଆପଣଙ୍କ ପାଖକୁ ସମସ୍ୟା ଆସିବ। ନିଜ ଉପରେ ହିଁ ବେଶୀ ଫୋକସ୍ କରିବାଟା ଠିକ୍ ରହିବ, ନହେଲେ କିଛି ସମସ୍ୟା ଆସିପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆଜି ଦେଖାଯିବ, ସମସ୍ୟା ଦେଖାଦେବ, ଯଦ୍ୱାରା କି ଆପଣଙ୍କ ଭିତରେ ଟେନସନଟା ବଢ଼ି ରହିବ, ମାନସିକ କଷ୍ଟ କିଛି ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ବୈବାହିକ ଜୀବନରେ କିଛି ଖୁସି ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ଆଦୌ ଲାଗିବ ନାହିଁ। ସନ୍ତାନମାନଙ୍କର ବ୍ୟବହାର କଥା ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେବ। ପାରିବାରିକ ସମସ୍ୟାରୁ ଆପଣ ବାହାରି ଆସିବେ, କିନ୍ତୁ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଯଦି ବିବାହ ହେଇନଥିଲା, ତେବେ କୌଣସି କ୍ଷେତ୍ରରୁ ଆପଣଙ୍କୁ ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। ଆଜି ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ପାର୍ଟନର କାହାକୁ ଚଏସ୍ କରିଛନ୍ତି, ଏଇ ବ୍ୟକ୍ତିଙ୍କ ସହିତ ମୁଁ ବିଜନେସ୍ କରିବି, ତେବେ ଦେଖି ଚାହିଁକି କରନ୍ତୁ। ହଠାତ୍ କି କିଛି ଡିସିସନ୍ ନ ନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କ୍ଷୀର ଏବଂ କିଛି କଳା ରାଶି ପକାଇ ଏହାକୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ପାର୍ଟନରଙ୍କର ବ୍ୟବହାର ହେଉ, ତାଙ୍କର ଅର୍ଥକୁ ନେଇକି ହେଉ ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ, ଏହା ଭିତରୁ କିଛି ଗୋଟେ ଯେଉଁଟାକି ଆପଣଙ୍କୁ ଆଜି ବିଚଳିତ କରିଦେବ। କୌଣସି ପ୍ରକାର ସମସ୍ୟା ଦେଖା ଦେଇପାରେ, ମତଭେଦ ଦେଖା ଦେଇପାରେ। ଆଜି ଶତ୍ରୁ ଆପଣଙ୍କୁ ହଇରାଣ ତ ନିହାତି ଭାବରେ ଚେଷ୍ଟା କରିବେ, କିନ୍ତୁ ଆପଣ ଶତ୍ରୁକୁ ଆଜି ସାମ୍ନାରେ ଭେଟି ନେବେ। କିଏ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲା, କିଏ ଆପଣଙ୍କୁ ହଇରାଣ କରୁଥିଲା, ଏସବୁ କେହି ଆପଣ ଜାଣିନେବେ। ଟିକେ ସାବଧାନର ସହିତ ରହିବେ। ପରିସ୍ଥିତି ଆଜି ହୁଏତ ଆପଣଙ୍କର ସପକ୍ଷରେ ନ ଆସିପାରେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ କିଛି ଦେଖାଦେଇପାରେ, ବିଚଳିତ ହେବେ। ଯଦି ଆପଣ ଜବ୍ ଛାଡ଼ିବାକୁ ଚାହିଁଛନ୍ତି, ଭାବି ଚିନ୍ତିକି ଘରର ପରାମର୍ଶ ନେଇ ଆପଣ ଜବ୍ ଛାଡ଼ନ୍ତୁ ବା କୌଣସି କାର୍ଯ୍ୟରୁ ଆପଣ ଡିଆଟାଚ୍ ହେବାକୁ ଚାହୁଁଛନ୍ତି, ଗୁରୁଜନଙ୍କର ପରାମର୍ଶ ନେଇ କରନ୍ତୁ। ନିଜର ହିସାବରେ ନିଜ ଇଚ୍ଛାରେ କିଛି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 48% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କୁ ଆଜି ବହୁତ ଖୁସି ଦେବ। ମନ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ। କୌଣସି ଲେଖାଲେଖି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଗଳ୍ପ କବିତା ଲେଖାଲେଖି କରୁଥିଲେ ଆପଣ ଏଥିରୁ ଆଜି ବହୁତ ପ୍ରଶଂସା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 68% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ଶନିଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାହିଁ ଆପଣଙ୍କର ପିଲାମାନଙ୍କ ସହିତ ଆପଣଙ୍କର ଭ୍ରମଣର ଯୋଗ ରହିଛି। ପିଲାମାନଙ୍କୁ ନେଇ କୋଉଠି କୌଣସି ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଲଭ୍ ପାର୍ଟନରଙ୍କ ସହିତ ବି ଯାଇପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। କର୍ମର ପରିବର୍ତ୍ତନ ରହିଛି। ବର୍ଡରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 53% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବହୁତ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।